ଆଜି ଆମେ ରହିଛୁ ଶହୀଦନଗର ହାଟର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଯେଉଁଭଳି ଭାବରେ ପ୍ରତିଦିନ ସ୍ୱାଭାବିକ ରହିଥାଏ, ସେଭଳି ଭାବରେ ସ୍ୱାଭାବିକ ରହିଛି ହାଟର ପରିଚାଳନା। ଯେତିକି ଗ୍ରାହକ ଆସିବାର କଥା ସେତିକି ଗ୍ରାହକ ଆସୁଛନ୍ତି। ଅନ୍ୟପଟେ ଯେଉଁ ରେଟ୍ର କଥା ମଧ୍ୟ, ରେଟ୍ ମଧ୍ୟ ସ୍ୱାଭାବିକ ରହିଛି, ଯାହା ପୂର୍ବ ଦିନ ଅପେକ୍ଷା ରହିଥିଲା। ତେଣୁ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। ଯେତେବେଳେ ଆମେ ଏହା ପୂର୍ବରୁ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଯେଉଁ ଜାଗାରେ ଆଳୁ 3 କିଲୋ ନେବା କଥା ସେଠି କିଲେ ଅଧିକ ନେଉଛନ୍ତି। କିନ୍ତୁ ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ସେତେ ସେୟା ମିଳୁଥିଲା, ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ସମାନ ରହୁଛି ଯେ ରେଟ୍ ଯେଉଁଭଳି ଭାବରେ ଥିଲା ସେଇଆ ରେଟ୍ ଅଛି, ସେତିକି ପରିମାଣ ନେଉଥିଲେ। ଗତକାଲି ଟିକେ ଏଇ ଶହୀଦନଗର ହାଟରେ ଟିକେ ଲୋକେ ଅଧିକ ନେଉଥିଲେ, କିନ୍ତୁ ଆଜି ସ୍ୱାଭାବିକ ସ୍ଥିତି ରହିଛି, ସମସ୍ତେ ଯେତିକି ନେଉଥିଲେ। ଆଜ୍ଞା, ଆପଣଙ୍କର ଯେଉଁ ରେଟ୍ ରହିଛି, କ'ଣ ରେଟ୍ ରହିଛି ନା ଲୋକ ଗ୍ରାହକ ଅଧିକ ଆସୁଛନ୍ତି ଅନ୍ୟ ଦିନ ଅପେକ୍ଷା? ଆପଣ ଯେତେବେଳେ କରୋନା ପାଇଁ ଆତଙ୍କିତ ନା ନାହିଁ, ସ୍ୱାଭାବିକ ଯେଭଳି ସଉଦା ନେଉଛନ୍ତି ସେମିତି ନେଉଛନ୍ତି?
ସ୍ୱାଭାବିକ, ଯେମିତି ନେଉଛୁ ସେମିତି।
କିଛି ଅଧିକ
ଟିକେ ଅଧିକା ନେଉଛି ଆଉ ବାଇଚାନ୍ସ ସର୍ଟେଜ୍ ହେଇଯିବ ମାର୍କେଟ, ଯଦି ସପିଂ ମଲ୍ ତ ବନ୍ଦ ହେଇଗଲାଣି, ସେଠି ମାର୍କେଟ ବି ବନ୍ଦ ହେଇଯିବ କିଛି ଦିନ ପରେ, ସେଥିପାଇଁ ଟିକେ ଅଧିକା ନେଇଯାଉଛି।
ମାର୍କେଟ ଯୋଗାଣ ବିଭାଗ କହୁଛି ମାର୍କେଟ ବନ୍ଦ ହେବାର ନାହିଁ, ଷ୍ଟକ୍ ସଫିସିଏଣ୍ଟ ରହିଛି। ଆତଙ୍କିତ ହେବାର କାରଣ କ'ଣ?
ଆତଙ୍କିତ ନୁହେଁ, ବାସ୍ ଯଦି ମଲ୍ ଗୁଡ଼ା ବନ୍ଦ ହେଇପାରୁଛି, ଯଦି ଏଗୁଡ଼ା ବି ଯଦି ବନ୍ଦ ହେଇଯିବ, ଯଦି ସିରିୟସ୍ କଣ୍ଡିସନ୍ ହେଇଗଲା, ଭାଇରସ୍ ଯଦି କଣ୍ଟ୍ରୋଲ ନ ହେଲା, ତାହେଲେ ଏଇଟା ବି ତ ବନ୍ଦ ହେଇପାରେ ନା।
ନିହାତି ଏଇଭଳି ଭାବନା ରହୁଛି। ଗ୍ରାହକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ବଡ଼ ମଲ୍ ବନ୍ଦ ହୋଇପାରୁଛି, ଛୋଟ ମଲ୍ କାହିଁକି ବନ୍ଦ ହେବ ନାହିଁ, ସେଥିପାଇଁ କିଛି ପରିମାଣର ଅଧିକ ନେଉଛନ୍ତି। ଏବଂ ଡାଲି ଚାଉଳ ସଉଦା ଦୋକାନରେ ମଧ୍ୟ ଆମେ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଟିକେ ସାମାନ୍ୟ ଭିଡ଼ ଅନ୍ୟ ଦିନ ଅପେକ୍ଷା ରହିଛି। ଅପୂର୍ବ, ମୋ ପଛ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। କାଳେ କିଛି ସରଞ୍ଜାମ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ସରିଯିବ କି, ସେଥିପାଇଁ ଗୋଟେ ଗହଳି ରହୁଛି। ମୋ ପଛ ଦୃଶ୍ୟ, ଦୋକାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଯେତେବେଳେ ଆମେ ଦେଖୁଥିଲୁ, ମ୍ୟାଡ଼ାମ୍, ଜିନିଷ ସ୍ୱାଭାବିକ ଦିବସ ଅପେକ୍ଷା ଆପଣ ଅଧିକ ନେଉଛନ୍ତି ନା ଠିକ୍ଠାକ୍ ଅଛି ଆଜ୍ଞା?
ନାଇଁ, ଠିକ୍ଠାକ୍ ଅଛି। ଯାହା ନର୍ମାଲ ଜିନିଷ ନେବା କଥା, ରେଗୁଲାର ଜିନିଷ ତାକୁ ନେଉଛୁ।
ମେସେଜ କ'ଣ ଦେବେ ପ୍ୟାନିକ୍ ନ ହେବା ପାଇଁ?
ନା, ପ୍ୟାନିକ୍ ହେବା ଦରକାର ନାହିଁ, କିନ୍ତୁ ଲୋକଙ୍କ ଭିତରେ ଆତଙ୍କ ହେଇଯାଉଛି ଏଇଥିପାଇଁ ଯେ ଯଦି ବାତ୍ୟା ଫାତ୍ୟା ଆସୁଥିଲା ସେଟା ଗୋଟେ ଲିମିଟେଡ଼ ଏରିଆ ପାଇଁ, ଯେହେତୁ ଏଇଟା ୱାର୍ଲଡ ହେଇଛି, ୱାର୍ଲଡରେ ବି ବନ୍ଦ ହେଇଯାଉଛି, କାଳେ ବନ୍ଦ ହେଇଯିବ ଏଇଆ ଗୋଟେ ଡାଉଟ୍ କରୁଛନ୍ତି। କିନ୍ତୁ ଅଦରୱାଇଜ୍ କିଛି ତ ଗଭର୍ଣ୍ଣମେଣ୍ଟ କହୁଛି କିଛି ଅସୁବିଧା ନାହିଁ ବୋଲି, ତେଣୁ ଆମେ କାହିଁ ଅଧିକ ନେବୁ? ଯାହା ନର୍ମାଲ ଜିନିଷ ସେଇଆ ନେଉଛୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ସତର୍କତା ସୃଷ୍ଟି ହୋଇଛି, ସଚେତନ ଅଛନ୍ତି, ମୁହଁରେ ମାସ୍କ ପିନ୍ଧି, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଆସୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜଣେ ମହିଳା ମଧ୍ୟ ମାସ୍କ ପିନ୍ଧିକି ହିଁ ମାର୍କେଟିଂ କରୁଛନ୍ତି। ପଛପଟେ ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ମାସ୍କ ପିନ୍ଧିକି ମାର୍କେଟିଂ କରିବା ପାଇଁ ଆସୁଛନ୍ତି। ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ ଭାଇ, ଅନ୍ୟ ଦିନ ଅପେକ୍ଷା ଲୋକଙ୍କର ଟିକେ ଅଧିକ ସଂଖ୍ୟା ବଢ଼ିଛି, ଜିନିଷ ଅଧିକ ନେଉଛନ୍ତି ନା ସ୍ୱାଭାବିକ ରହିଛି?
ଅଧିକ ନେଉଛନ୍ତି ଏବେ, ବହୁତ ଅଧିକ ଭିଡ଼ ରହୁଛି ବହୁତ ଦୋକାନ। ଆଉ ଆଗରୁ ଯାହା ଥିଲା ତାଠୁ ଅଇକା ବହୁତ ଭିଡ଼ ରହୁଛି।
କ'ଣ କହୁଛନ୍ତି ଗ୍ରାହକ ଯେତେବେଳେ ଅଧିକ ନେଉଛନ୍ତି? ଆପଣ ବି ପଚାରୁଥିବେ, ସ୍ୱାଭାବିକ ଆପଣ ମନ ଭିତରେ ଗୋଟେ ଆନନ୍ଦ।
ଏଇ ଦୋକାନ ଘାଟ ବନ୍ଦ ହେଇଯିବ, କାଳେ ବନ୍ଦ ହେଇଯିବ ବୋଲି ସେଥିପାଇଁ ସେ ଘରେ ନେଇକି ଷ୍ଟକ୍ ରଖୁଛନ୍ତି।
ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି ଆମ ପଛରେ। ମ୍ୟାଡ଼ାମ୍, ଆପଣ କ'ଣ ସାର୍, ଆପଣ ଯେମିତି ନେଉଥିଲେ ଯେତିକି ଜିନିଷ ସେତିକି ନେଉଛନ୍ତି?
ନର୍ମାଲ। ଆଜ୍ଞା, କିଛି ଅଧିକା ନାହିଁ, ନର୍ମାଲ।
ନିହାତି ଭାବରେ
ମାନେ କେଓସରେ ନେଇଯାଉଛନ୍ତି ସବୁ। ଆଉ
ନିହାତି ଭାବରେ କୌଣସି ପ୍ରକାର ଅପୁର ଆବଶ୍ୟକତା ନାହିଁ ପ୍ୟାନିକ୍ ହେବାର, ଆତଙ୍କିତ ହେବାର ନାହିଁ। କେବଳ ସତର୍କ ସଚେତନ, ନିଜେ ହାତ ଧୋଇବା କଥା, ଯେଉଁ SOP ଜାରି ହେଉଛି ସେଇଆ ଆବଶ୍ୟକତା ରହିଛି।